ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ସମ୍ବଲପୁର। ତ ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା ତ ଚାଲିଛି, ତ ଦୁର୍ଗା ପୂଜା ଦେଖିବା ପାଇଁ ଆମେ ଆସିଯାଇଛୁ ସମ୍ବଲପୁର। ସମ୍ବଲପୁରରେ ଆମର ଜଣେ ରିଲେଟିଭ୍ ରହୁଛନ୍ତି। ପ୍ରଥମେ ଆମେ ତାଙ୍କ ଘରକୁ ଯିବା ଆଉ ଯାଇକି ସମସ୍ତେ ମିଶିକି ଦୁର୍ଗା ପୂଜା ବୁଲିବାକୁ ଆଜି ଯିବୁ। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆମେ ସମ୍ବଲପୁରରେ ଯେତିକି ସାରା ସବୁ ଦୁର୍ଗା ମେଢ଼ ହେଇଛି, ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ବି ଦେଖିବି ଆଉ ମୁଁ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଯାଉ ଯାଉ ଗୋଟେ ରାସ୍ତାରେ ଗୋଟେ ମେଢ଼ଟେ ହେଇଛି। ତ ଆମେ ଆସିଲା ବେଳେ ଦେଖିବା। ତ ଫାଷ୍ଟ ଆମେ ଯିବା ମାମୁଁ ଘରକୁ, ଦେଖିବା ମାମୁଁ ମାଇଁ କ'ଣ କରୁଛନ୍ତି। ତ ତାଙ୍କୁ ସବୁ ନେଇକି ମିଶିକରି ଏକା ସାଙ୍ଗରେ ଯିବୁ। ତ ଏଠି ପହଞ୍ଚି ଯାଇଛୁ, ପ୍ରାୟ ପାଖାପାଖି ହେଇ ଆସିଲୁଣୁ। ତ ଦେଖନ୍ତୁ, ଏଇ ସାଇଡ଼୍ ମାନଙ୍କର ସବୁ ଫ୍ରୁଟ୍ସ ମାନେ ବିକ୍ରି କରାହେଉଛି। ତ ଏବେ ପ୍ରାୟ 4ଟା ପାଖାପାଖି ହେଇଛି, ତ ଏତେ ଭିଡ଼ ନାହିଁ। ତ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଯାହାଫଳରେ କି ଟିକେ ଫାଙ୍କା ମିଳିବ ପହଞ୍ଚିବା ପାଇଁ ଆଉ ବୁଲିବା ପାଇଁ ମଧ୍ୟ ବହୁତ ଟାଇମ୍ ମିଳିବ। ତ ଏଇଠି ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଗୋଟେ ମେଢ଼ ହେଇଛନ୍ତି। ଆଉ ଏଠି ଆମେ ଯିବୁ ବୋଲି ଗୋଟେ ସୁଇଟ୍ସ ଦୋକାନରୁ କିଛି ସୁଇଟ୍ସ ନେଇଗଲୁ, କାହିଁକିନା ଯେହେତୁ ବନ୍ଧୁ ଘରକୁ ଯାଉଛୁ, ତ ତେଣୁକରି କିଛି ମିଠା ଟିକେ ନେଇଯାଇଛୁ। ତ ଏବେ ଆଉ ଅଳ୍ପ ବାଟ ଅଛି, ପହଞ୍ଚିଯିବୁ ପ୍ରାୟ। ତ ଏଇଠି ଲେଫ୍ଟ ଟର୍ନରୁ ନେଇକି ମାମୁଁ ଘରେ ପହଞ୍ଚିଯିବୁ, ଆଉ ମାତ୍ର ଅଳ୍ପ ବାଟ ଅଛି। ଏଇଠି ସ୍କୁଲଟା ଅଛି, ସମ୍ବଲପୁରର ଜିଲ୍ଲା ସ୍କୁଲ। ତ ଦେଖିବା କେମିତି ରିଆକ୍ସନ୍ ହେଉଛି ମାମୁଁ ମାଇଁଙ୍କର, ଆଉ ଝିଅ ମଧ୍ୟ ଅଛି। ତ ଏଇଟା ହେଉଛି ମାମୁଁ ଘର। ତ ଆମେ ପହଞ୍ଚି ଯାଇଛୁ, ଦେଖିବା ଡାକିବା। ଏଇଠି ଝିଅ ପଳେଇ ଆସିଲାଣି ଆଉ କବାଟ ଖୋଲିକି ଦେଖୁଛି କିଏ ଆସିଛି ବୋଲି, ଯାଇକି ତାର ମାମାକୁ ଡାକିବା ପାଇଁ ପଳେଇଲା। ଦେଖିବା, ମାଇଁ ଆସିବେ ଏବେ, ଚପଲଟା ଖୋଲିଦେବା। ଏଠି ମାଇଁ ଆସିଗଲେଣି। ଯେହେତୁ ପରମ୍ପରା ଆଉ ସଂସ୍କାର ଦୃଷ୍ଟିରୁ ଗୋଟେ ମୁଣ୍ଡିଆଟେ ମାରିଦେଲି। ଆଉ ଏବେ ଝିଅ କହୁଛି ଆମ ଗାଡ଼ିରେ ବସିକି ଯିବ। ତ ସିଏ ତାଙ୍କ ବାବା ମାଆଙ୍କ ସାଙ୍ଗରେ ନ ବସିକି ମୋ ଗାଡ଼ିରେ ବସିକି ଯିବ ବୋଲି ଜିଦ୍ କଲା। ତ ମୋ ଗାଡ଼ିରେ ତାକୁ ବସେଇ ଦେଉଛି ଆଗରେ। ତ ବସିକି ଏବେ ବାହାରିଲୁ। ସମ୍ବଲପୁରର ମାମୁଁ ମଧ୍ୟ ତାଙ୍କ ସ୍କୁଟି ଧରିକି ବାହାରିଲେ। ତ ମାଇଁ ମାମୁଁ ଗୋଟେ ଗାଡ଼ିରେ, ଆମେ ଝିଅ, ମୁଁ ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଫାଷ୍ଟ ପୂଜା ମଣ୍ଡପରେ। ପୂଜା ମଣ୍ଡପଟି ବହୁତ ମସ୍ତ ଦେଖାଯାଉଛି, ସଜା ହେଇଛି। ଏବେ ଭିତରକୁ ଯାଇକି ଟିକେ ଦର୍ଶନ କରିଦେବା ମାଆଙ୍କୁ। ବଢ଼ିଆ ପାହାଚ ମାନେ ହେଇଛି ଭିତରକୁ ଯିବା ପାଇଁ, ଆଉ ସଜା ମଧ୍ୟ ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି, ସଜା ହେଇଛି ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ତ ଯିବା ପାଇଁ ଇଚ୍ଛା ହଉନି। ଏ ମଣ୍ଡପ ତ ଦର୍ଶନ ସରିଗଲା। ଏବେ ନେକ୍ସଟ ଆଉ ଗୋଟେ ମଣ୍ଡପ ପାଖକୁ ଯିବା, ଦେଖିବା ସେଠି କେମିତି କ'ଣ ସଜା ହେଇଛି। ଆଜି ପୁରା ରାତି ପର୍ଯ୍ୟନ୍ତ ବୁଲିବୁ ଆଉ ଆପଣମାନଙ୍କୁ ମଧ୍ୟ ସବୁ ମଣ୍ଡପ ବୁଲି ବୁଲି ଦେଖେଇବି କେମିତି କେଉଁ ଜାଗାରେ ସଜା ହେଇଛି ଆଉ କେମିତି କେଉଁଠି ହେଇଛି। ତ ଏବେ ଟିକେ ଫାଷ୍ଟ ଯିବା ଟିକେ ସମଲେଶ୍ୱରୀ, ମା ସମଲେଶ୍ୱରୀ, ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ। ସମଲେଶ୍ୱରୀ ମନ୍ଦିରରେ ଯାଇକି ଟିକେ ମାଆଙ୍କୁ ଦର୍ଶନ କରିକି ପୁଣି ଆଉ ଗୋଟେ ଦୁର୍ଗା ମଣ୍ଡପକୁ ଆମେ ବାହାରିବା। ତ ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ତ ମନ୍ଦିରକୁ ଟିକେ ଯିବା। ମନ୍ଦିର ଆଜି ବହୁତ ଭିଡ଼ ଥିବ ଲାଗୁଛି। ତ ଦେଖନ୍ତୁ, ମନ୍ଦିରରେ ପହଞ୍ଚିଗଲୁ ଆମେ ବର୍ତ୍ତମାନ। ତ ମନ୍ଦିର ବହୁତ ଭିଡ଼ ଅଛି ଆଉ ବହୁତ ଗହଳି ମଧ୍ୟ ଅଛି ମାଆଙ୍କ ଦର୍ଶନ ପାଇଁ।
ଦେଖନ୍ତୁ, ମାଆଙ୍କ ପାଖରେ କେତେ ସୁନ୍ଦର ବାଜା ବଜାଉଛନ୍ତି। କେତେ ଛୋଟ ପିଲାଟା କେତେ ସୁନ୍ଦର ବାଜା ବଜାଉଛି। ମା ସମଲେଇ ମା ସମସ୍ତଙ୍କୁ ଘଣ୍ଟ ବଢ଼େଇ ରଖିଥା ମା। ଏଇଠି ସରିଲା ପରେ ସମଲେଶ୍ୱରୀଙ୍କ ଦର୍ଶନ ଏଇଠିକି ଆସିଲୁ ଆଉ ଗୋଟେ ମଣ୍ଡପ। ଆଉ ଗୋଟେ ପୂଜା ମଣ୍ଡପରେ ଦେଖନ୍ତୁ, ମସ୍ତ ଲାଇଟ୍ ପୁରା ଡେକୋରେଟ୍ ହେଇଛି। ଆଉ ଡାଇନୋସର ଗୋଟେ କାର୍ଟୁନଟେ କରିଦେଇଛନ୍ତି। କ'ଣ ଜୁରାସିକ୍ ପାର୍କ ଲେଖିଦେଇଛନ୍ତି ଫ୍ରଣ୍ଟରେ। ୱାହ, କେତେ ସୁନ୍ଦର ହେଇଛି ଭିତରେ, ମସ୍ତ ପୁରା ଯେମିତି ଜଙ୍ଗଲ ଭିତରେ ଗଲା ପରିକା ଲାଗୁଛି। ପାର୍କ ଯେମିତି ହେଇଛି ଆଉ ଜୁରାସିକ୍ ପାର୍କ ତ ପୁରା ଲାଇଟ୍ ଦେଇ ଦେଇଛନ୍ତି, ନେଳିଆ, ନାଲି, ବ୍ଲୁ। ଆଉ ଭିତରେ ଗଲା ପରେ ଏଇଠି ପୁରା ମଣ୍ଡପଟା ହେଇଛି। ଠାକୁରଙ୍କର ସାଜସଜ୍ଜା ପୁରା ମସ୍ତ କରାହେଇଛି। ତାପରେ ନେକ୍ସଟ ଆଉ ଗୋଟେ ମଣ୍ଡପକୁ ଆସିକି ପହଞ୍ଚିଗଲୁ। ଏଇଠି ପୁରା ମସ୍ତ କାର୍ଟୁନ ମାନେ ସବୁ କରାହେଇଛି। ଦେଖନ୍ତୁ, ସବୁ କ'ଣ କ'ଣ ଦଣ୍ଡ ମିଳେ, କ'ଣ କ'ଣ କଲେ, ସେଇଟା ସବୁ କରାହେଇଛି। ଆଉ ଛୁଇଁବା ପାଇଁ ମନା କରୁଛନ୍ତି, କେଉଁଥିରେ ହାତ ମାରନି, ଖାଲି ଦେଖ ଦୂରରୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଟେ କଡ଼େଇରେ କ'ଣ ତାକୁ ନିଆଁ ଜାଳିକି ଇଏ କରାହେଉଛି। ଏଠି ଗୋଟେ କ'ଣ ଓଲଟା ଟାଙ୍ଗି ଦେଇଛନ୍ତି, କ'ଣ ଭୁଲ କଲେ। କେତେ ଭେରାଇଟି ଭେରାଇଟି ସବୁ ହେଇଛି। ତ ବହୁତ ସୁନ୍ଦର ଲାଗିଲା, ଖୁସି ମଧ୍ୟ ଲାଗିଲା। ଆଉ ଭିତରେ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ପୁରା ଲାଇଟ୍ରେ। ତ ସେଇଠି ସରିଗଲା ପରେ ଆମେ ବାହାରିଲୁ ଆଉ ଗୋଟେ ପୂଜା ମଣ୍ଡପ ବୁଲିବା ପାଇଁ। ତ ଦେଖନ୍ତୁ, ଏବେ ରାତି ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ପୁରା ରାତି ହେଇଗଲାଣି। ଆହୁରି ରାତିରେ ଲାଇଟ୍ ମାନେ ମସ୍ତ ଦେଖାଯାଉଛି, ପୁରା ସାଜସଜ୍ଜା ହେଇଛି। ତ ଆଉ ଗୋଟେ ପୂଜା ମଣ୍ଡପ ଏବେ ଯାଉଛୁ। ତ ଗୋଟେ ପୂଜା ମଣ୍ଡପରୁ ଆଉ ଗୋଟେ ପୂଜା ମଣ୍ଡପ ବି ପ୍ରାୟ ବହୁତ ଟିକେ ଲଙ୍ଗ ବାଟ ଅଛି। ତ ଦେଖିବା ନେକ୍ସଟ ପୂଜା ମଣ୍ଡପ କେମିତି କ'ଣ ସଜା ହେଇଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟି। ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ସଜା ହେଇଛି, ରାତିରେ ମସ୍ତ ଦେଖାଯାଉଛି। ତ ଦିନରେ ଏମିତି ଆସିଥିଲେ ଦେଖେଇ ନଥାନ୍ତା କି ଏ ଲାଇଟ୍ର ଉପଭୋଗ କରି ହେଇନଥାନ୍ତା। ତ ତେଣୁକରି ରାତିରେ ଆସିଲେ ଏସବୁ ଲାଇଟ୍ ଫାଇଟ୍ ସବୁ ଦେଖିହେବ ଆଉ ମସ୍ତ ମଧ୍ୟ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଗେଟ୍ ମାନେ ସବୁ କରାହେଇଛି। ତ ଇଏ ସମ୍ବଲପୁର ସହରର ସବୁ ମେଢ଼ ମାନେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଝିଅ କ'ଣ କହୁଛି ଏଠି, ମାଇଁ ଆଗରେ ଚାଲିଛନ୍ତି, ମୁଁ କ୍ୟାମେରା ଦେଖେଇ ଦେଖେଇ ଯାଉଛି। ତ ଏବେ ଏଇ ଯେଉଁ ମଣ୍ଡପଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋବିନ୍ଦ ତାଲାର, ଯେଉଁଟାକି ସବୁଠୁ ପୁରାତନ ପୂଜା ମଣ୍ଡପ ଆଉ ବହୁତ ବଡ଼ ପୂଜା ମଣ୍ଡପ କହିଲେ ବି ଚଳିବ। ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ପ୍ୟାଣ୍ଡେଲ ଆଉ ବହୁତ ଲୋକ ଏଇଠି, ବହୁତ ଗହଳି ବି ହେଇଛନ୍ତି। ତ ମାଆଙ୍କୁ ଟିକେ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିକି ପୁଣି ନେକ୍ସଟ ପୂଜା ମଣ୍ଡପକୁ ଯିବା। ତ ଏବେ ଆଉ ଗୋଟେ ପୂଜା ମଣ୍ଡପକୁ ଯାଉଛୁ। ଦେଖନ୍ତୁ, ଆଉ କେତେ ସୁନ୍ଦର ସୁନ୍ଦର ଗେଟ୍ ଆଉ ଲୋକମାନେ ମଧ୍ୟ ବହୁତ ଭିଡ଼ ଭିଡ଼ ହେଇଛି। ଏସବୁ ବସିକି ସବୁ ସାଇଡ଼ରେ ରାସ୍ତା କଡ଼ରେ ସବୁ ବିକ୍ରି କରୁଛନ୍ତି ସବୁ ଜିନିଷ ମାନେ। ବଢ଼ିଆ ଗେଟ୍ ହେଇଛି କିନ୍ତୁ ନା। ଦେଖନ୍ତୁ, ଏଇଟା ହେଉଛି ଆମର ଧନୁପାଲିର ପୂଜା ମଣ୍ଡପ। କେତେ ସୁନ୍ଦର ବଡ଼ ପୁରା ଦେଖାଯାଉଛି, କେତେ ବଡ଼ ଦେଖାଯାଉଛି ପ୍ୟାଣ୍ଡେଲଟି। ଏଇଟା ହେଉଛି ଧନୁପାଲି 49ତମ, କ'ଣ ଲେଖା ହେଇଛି, ଧନୁପାଲି ଦୁର୍ଗା ପୂଜା 2023। ତ ପୂଜା ମଣ୍ଡପଟି ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଉ ଭିତରକୁ ଯିବା। ଫ୍ରେଣ୍ଡସ୍, ଏଠି ତ ବୁଲା ସରିଗଲା। ବୁଲା ସରିଗଲା ପରେ ଆଉ ଗୋଟେ ପୂଜା ମଣ୍ଡପରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆମର ମୁଖ୍ୟ ଆକର୍ଷଣ ହେଉଛି ଇସ୍ରୋ ଯେଉଁ ଆମର ଚନ୍ଦ୍ରୟାନ 3 ଛଡ଼ା ହେଇଥିଲା, ତ ତାର ଗୋଟେ ପେଣ୍ଡେଲ ତିଆରି କରୁଛନ୍ତି ଆଉ ମସ୍ତ ବି ହେଇଛି। ତଳକୁ ଉପରକୁ ଯାଉଛି, ପୁଣି ତଳକୁ ଆସୁଛି। ଆଉ ଏଇଠି ବହୁତ ସାରା ଯେତିକି ସମ୍ବଲପୁର ଯେତିକି ଯେଉଁଠି ଭିଡ଼ ନାହାନ୍ତି, ତ ଏଇ ଜାଗାରେ ବହୁତ ଭିଡ଼ ହେଇଛନ୍ତି।
କାହିଁକିନା ଯେମିତି ପ୍ୟାଣ୍ଡେଲଟି ହେଇଛି, ମୁଖ୍ୟ ଆକର୍ଷଣ ସବୁ ଦର୍ଶକମାନଙ୍କୁ କରୁଛି। ଆଉ ଲୋକମାନେ ଆସିକି ବହୁତ ଫଟୋ ଭିଡ଼ିଓ ବହୁତ ଲୋକ କରୁଛନ୍ତି ଆଉ ବହୁତ ମସ୍ତ ଲାଗୁ, ଆମକୁ ମଧ୍ୟ ବହୁତ ଭଲ ଲାଗିଲା ଏଇଠି ଆସିକି। ମସ୍ତ କିନ୍ତୁ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଇଣ୍ଡିଆ ଲେଖା ହେଇଛି, ଇସ୍ରୋ ଆଉ ଆମର ଭାରତର ପତାକା ମଧ୍ୟ ଲଗା ହେଇଛି।